ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତ ଗଗନ ସଦୃଶଂ ତତ୍ତ୍ୱଂ ମସ୍ୟାଦିଲକ୍ଷ୍ୟମ୍ ଏକଂ ସତ୍ୟଂ ବିମଳମଚଳଂ ସର୍ବଦା ସାକ୍ଷୀଭୂତಂ ଭାବାତୀତ ତ୍ରିଗୁଣରହିତଂ ସଦ୍ଗୁରୁଂ ତଂ ନମାମି। ବନ୍ଦଲେଖଂ ଚିଦାନନ୍ଦଂ ସର୍ବକାରଣ କାରଣಂ ଅନନ୍ତମଖିଳଧାରଂ ନିର୍ବିକଳ୍ପ ନିରଞ୍ଜନಂ ଅଖଣ୍ଡମଣ୍ଡଳାକାରଂ ବ୍ୟକ୍ତଜନଂ ଚରାଚରಂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜିର ତୁଷ୍ଟି ଚିନ୍ତାମଣିର 56 ବୋଲି ସନ୍ଥକବି ଭୀମ ଭୋଇଙ୍କର ଅନବଦ୍ୟ କୃତି ତୁଷ୍ଟି ଚିନ୍ତାମଣି। ଏଇ ତୁଷ୍ଟି ଚିନ୍ତାମଣିର 56 ବୋଲିରେ ଆସନ୍ତୁ ଆମ୍ଭେ ଆଜି ଶୁଣିବା ଡକ୍ଟର ମନୋରଞ୍ଜନ ନାୟକଙ୍କ ମୁଖରୁ। ମାୟା ଅନ୍ଧକାର ତିମିର ଭିତରେ ପଡ଼ିଅଛି ଭବ କୂପେ, କି ପ୍ରକାର ମୋତେ ଉଦ୍ଧାର କରିବ ବୋଲି ଜଣାଉଛି ଦୁଃଖେ। ଭୃତ୍ୟର ଗୁହାରି ନ ଶୁଣ କିମ୍ପାଇଁ ଚିନ୍ତାଜନ ଚିନ୍ତାମଣି, ଦେଖୁ ଦେଖୁ ମୋତେ ଭସାଇ ନେଉଛି ମାୟା ସାଗର ତ୍ରିବେଣୀ। ଗୁରୁ ତ ସକଳ ଅନ୍ତର ଯାମିନୀ ଆତଙ୍ଗ ଫେଡ଼ଣ ବାନା, ଆରତ ତାରଣ ନାଥ ବୋଲି କରି ହୃଦୟ କରୁଛି ଭାବନା। ଦୁଃଖୀ ଜନ ବନ୍ଧୁ ଦୁଃଖୀର ଶଙ୍ଖାଳି ଅରକ୍ଷଙ୍କ ଗଣ୍ଠି ଧନ, ଖାଇଲେ ବୋଇଲେ ନ ସରଇ ପରା ଦରିଦ୍ର ଜୀବ ଜୀବନ। ତୁମ୍ଭ ନାମ ପରା ଅଲେଖ ମହିମା ଉଦେ ପରା ଯୁଗ ଶେଷେ, ଅକାଳ ମରଣ ଅଦ୍ଭୁତ ବିପତ୍ତି ଆସି ରହିଲାଣି ପାଶେ। ମାୟା ଅନ୍ଧକାର ତିମିର ଭିତରେ ଭବକୂପରେ ପଡ଼ିଛି, କିପରି ଭାବରେ ମୋତେ ଉଦ୍ଧାର କରିବ ବୋଲି ମୁଁ ସମ୍ମୁଖରେ ଗୁରୁଙ୍କର ସମ୍ମୁଖରେ ଦୁଃଖରେ ଜଣାଉଛି। ହେ ଭକ୍ତଜନଙ୍କର ଚିନ୍ତା ଦୁଃଖ ମୋଚନ, ଏ ଭୃତ୍ୟର ଗୁହାରି କାହିଁକି ଶୁଣୁନାହଁ? ମୋତେ ମାୟାସାଗରର ତ୍ରିବେଣୀ ସ୍ରୋତ ଭସାଇ ନେଉଛି। ଗୁରୁ ତ ସବୁରି ଅନ୍ତରରେ ବିରାଜିତ, ଆତଙ୍କ ମୋଚନ ପତାକା ଉଡ଼େଇ ରହିଛି। ପ୍ରଭୁ ଆର୍ତ୍ତତ୍ରାଣ ବୋଲି ଭାବୁଛି। ଦୁଃଖୀ ଜନ ବନ୍ଧୁ ଦୁଃଖୀର ଶଙ୍ଖାଳି, ଦରିଦ୍ରର ଜୀବ ଜୀବନ, ଅରକ୍ଷଙ୍କ ଗଣ୍ଠିଧନ। ତାକୁ ଯେତେ ଖାଇଲେ ବୋଇଲେ ସେ ସରେ ନାହିଁ ପରା, ତୁମର ନାମ ପରା ଅଲେଖ ମହିମା, ଯୁଗ ଶେଷରେ ଉଦୟ ହୋଇଛ ପରା। ଆଉ ଅକାଳ ମରଣ ଅଦ୍ଭୁତ ବିପତ୍ତି ପାଖରେ ଆସି ରହିଲାଣି। ଯୁଗ ଶେଷ ହେବା ମଝିରେ ମୁଁ କେଉଁଠି ରହିବି, ମୋତେ ସତ୍ୟ ସଦ୍ବୁଦ୍ଧି ଦିଅ। ଯୁଆଡ଼େ ଦେଖିଲେ ପାପ ସାଗର ଭରି ପୁରୀ ରହିଛି, ତୁମ ନାମ ଜପରେ ପରା ପାତକ ଭସ୍ମ କରାଏ, ଅନ୍ୟ ନାମରେ ନୁହେଁ। ଜନ୍ମ ହେଲା ମାତ୍ରକେ ତ ପାତକ ଲାଗିଥାଏ, ତେଣୁ ମୋର ଭୟ ନବଖଣ୍ଡ ମହିରେ ଏତେ ବଡ଼ ଗୁରୁ ଥାଉଁ ଥାଉଁ ମୋର ଜୀବନ ବୃଥା ହେଇଗଲା। ଆଉ ମୁଁ ଯେଉଁ ମାୟାକୁ ଡରୁଥିଲି ସେଥିରେ ଦିନ ଗଲା। ମୁଁ ଯେଉଁଠି ବି ପଡ଼ିଥାଏ ନା କାହିଁକି ମୋତେ ଉଦ୍ଧାର କରିବ ପ୍ରଭୁ, ନିର୍ଦ୍ଦୟ ହେବ ନାହିଁ। ଭକ୍ତ ଉଦ୍ଧାର ବାନା ଉଡ଼ାଏ ତୁମେ ଧାଇଁ ଆସିଛ ପରା। ଆଉ ଘୋର କଳିଯୁଗରେ 56 କୋଟିକୁ ତୁମ ନାମରେ ତାରି ନେବେ ପରା, ଏ ସମଗ୍ର ଇଏ ସଂସାରରୁ ଉଦ୍ଧାର କରିବେ ପ୍ରଭୁ। ଯୁଗ ଶେଷ ମଧ୍ୟେ କାହିଁ ମୁଁ ରହିବି, ଦିଅ ସଦବୁଦ୍ଧି ମୋତେ। ଯହିଁ ଅନାଇଲେ ତହିଁ ପୁରୀ ଅଛି ପାପ ସାଗର ବାରିଧି, ଯହିଁ ଅନାଇଲେ ତହିଁ ପୁରୀ ଅଛି ପାପ ସାଗର ବାରିଧି। ନିଜ ନାମେ ପରା ପାତକ ପୋଡ଼ଇ, ଅନ୍ୟ ନାମେ ନୁହେଁ କିଛି। ଜନମ ଲଭିଲେ ପାତକ ଲାଗଇ, ତେଣୁ ଭୟ ଲାଗୁଅଛି। ଏତେ ବଡ଼ ଗୁରୁ ଥାଇ ନବଖଣ୍ଡେ ମୋ ଜନମ ବୃଥା ହେଲା। ଯେବଣ ମାୟାକୁ ଡରୁଥିଲି ମନେ, ସେ ମାୟାରେ ଦିନ ଗଲା। ଯହିଁ ପଡ଼ିଥିଲେ ଉଦ୍ଧରିବ ମୋତେ, ନିର୍ଦ୍ଦୟା କରିବ ନାହିଁ। ଭକ୍ତ ଉଦ୍ଧାରଣ ବାନା ବହିଅଛ, ଆସିଅଛ ପରା ଧାଇଁ। ଘୋର କଳିଯୁଗେ 56 କୋଟିକି ତାରି ନେବ ପରା ନାମେ, ଦୟା ବହି ପାପ ପଙ୍କରୁ ଛଡ଼ାଇ ରଖିବ ପରା ନିଷ୍କାମେ। ପ୍ରଭୁ ଆଉ ପ୍ରଭୁ।
ମୋତେ ସେହି ରୂପେ ଝାଳି ପୋଡ଼ି ଏବେ ଧୋଇ ନିର୍ମଳ କରିବ। ଅନନ୍ତ ପୁରୁଷ ଅନ୍ତର୍ଗତେ ଦୟା ଏ ଜୀବକୁ ରଖିଥିବ। ପଞ୍ଚଭୂତେ ମୋତେ କାତର ଲାଗୁଛି ଅମୋକ୍ଷ ହୋଇବି ବୋଲି। ଏତେ ବଡ଼ ଗୁରୁ ଆଶ୍ରୟ କରିଛି ବ୍ୟର୍ଥ ହୋଇଣ ବୋଲି। ଏହା ବିଚାର କରୁଅଛି ହୃଦୟେ ଦିବସ ରଜନୀ ବସି। ପାରୁ ନ ପାରୁ ଗୁରୁଦେବ ନାମକୁ ମନେ ପନେ ମୋର ଘୋଷି। ଏହା ପରା ଜନ୍ମ ନ ମିଳିବ ଆଉ ଏହି ସଂସାର ସାଗରେ। ଏଣୁ କରି ମୁଁ ହିଁ ଚିନ୍ତା କରୁଅଛି ନ ପାଇବି ଆଉ ଥରେ। କେତେ ଜୀବ ଏହିପରି ଯାଉଛନ୍ତି ଇନ୍ଦ୍ରଚନ୍ଦ୍ର ସମତୁଲେ। ଅଳପ କଥାରେ ହତ ହେଉଅଛି ମାୟା ନଟକୂଟ ଭଳେ ପ୍ରଭୁ, ମାୟା ନଟକୂଟ ଭଳେ। ଆଉ ପ୍ରଭୁ, ଘୋର କଳିଯୁଗରେ 56 କୋଟିଙ୍କୁ, 56 କୋଟି ଜୀବଙ୍କୁ ତୁମ୍ଭର ନାମରେ ତାରି ନେବେ ପରା। ଆଉ ଦୟାକରି ପାପ ପଙ୍କ ଛଡ଼ାଇ ନିଷ୍କାମରେ ରଖିବ। ମୋତେ ସେହିପରି ଝାଳି ପୋଡ଼ି ଧୋଇ ନିର୍ମଳ କରିବ। ଆଉ ହେ ଅନନ୍ତ ପୁରୁଷ, ଦୟାକରି ଏ ଜୀବକୁ ରଖିଥିବା। ଅମୋକ୍ଷ ହେବି ବୋଲି ମୋତେ ପଞ୍ଚଭୂତରେ କାତର ହେଉଛି। ଏତେ ବଡ଼ ଗୁରୁଙ୍କ ଆଶ୍ରିତ ହୋଇ ବ୍ୟର୍ଥ ହୋଇ ମରିବି ବୋଲି ମୋର ଭୟ। ଦିନ ରାତି ବସି ବସି ଏଇ ବିଚାର କରୁଛି, ପାରେ ନ ପାରେ ପାରୁ ପର୍ଯ୍ୟନ୍ତ ମନେ ମନେ ଗୁରୁ ନାମ ଘୋଷି ହେଉଛି। ଏହି ସଂସାରରେ ମୋତେ ଏଭଳି ଜନ୍ମ ମିଳିବ, ଆଉ ମୁଁ ପୁଣି ଥରେ ପାଇବି ନା ନାହିଁ ବୋଲି ଚିନ୍ତା କରୁଛି। କେତେ ଜୀବ ଏହିପରି ଯାଉଛନ୍ତି, ଇନ୍ଦ୍ର ଚନ୍ଦ୍ର ବି ଅଳ୍ପ କଥାରେ ମାୟା ନଟକୂଟରେ ଭୋଳ ହୋଇ ହତ ହେଉଛନ୍ତି। ଜୀବ ସଦା ଅଜ୍ଞାନ, କେବେ ବି ସଦଜ୍ଞାନ ପାଇନାହିଁ। ସେମାନଙ୍କର ଗୁରୁପାଦରେ ସିନା ପିଣ୍ଡ ସମର୍ପିତ ହୋଇ ରହିଛି, ମନ କିନ୍ତୁ ଅନ୍ୟଠାରେ ରହିଛି। ତେଣୁକରି ଜୀବ ଦୁଚାରୀ, ସତ୍ୟ ଶକ୍ତିହୀନ, ଦିନ ରାତି ଲୋଭ ମୋହ କାମ କ୍ରୋଧରେ ମାତିଛି। ମାୟା ବିଷୟର ମଦ ପିଇଲେ ଆଉ କିଛି ଜାଣୁନାହିଁ। ପରମପତିଙ୍କି ଥୟରେ ନ ରଖି ଅଜ୍ଞାନପଣରେ ଅଛି। ହେ ସାଧୁ ସୁଜ୍ଞଜନ, ଏକ ଠାବରେ ଜୀବ ପରମର ସଙ୍ଗତ କର, ନିଜେ ହେତୁ ପାଇ ଅମର ହୋଇଯିବ, ଅଙ୍ଗ ଟଳିଯିବ ନାହିଁ। ମୁଁ ସେଇ ପଥ ନିତ୍ୟ ଲୋଡ଼ୁଛି, କାଳେ ଥୟ ପାଇଯିବ କି ବୋଲି, ସଂଶୟ ଓ ଭୟ ତୁଟିବ ବୋଲି ଗୁରୁ ପଦାର୍ପିତ ହୋଇ ଭୀମ ଭୋଇ କହୁଛନ୍ତି ପ୍ରଭୁ, ଭୀମ ଭୋଇ କହୁଛନ୍ତି। ଜୀବ ପ୍ରତିଦିନ ଅଜ୍ଞାନ ଅଟଇ, ନୁହେଁ କେବେ ସଦଜ୍ଞାନ। ଗୁରୁପୟରେ ପିଣ୍ଡ ହିଁ ସମର୍ପଣ, ଅନ୍ୟ ଆଡ଼େ ଥାଇ ମନ। ତେଣୁ କରି ଜୀବ ଦୁଚାରି ଅଟଇ, ନୁହଁ ସତ୍ୟ ଶକତି। ଲୋଭ ମୋହ କାମ କ୍ରୋଧରେ ପଡ଼ିଛି ଦିବସ ରଜନୀ ମାତି। ମାୟା ବିଷୟଟି ମଦ ହୋଇଅଛି, ପିଇଲେ ନ ଜାଣେ କିଛି। ପରମ ପତିକି ଥୟରେ ନ ଥୋଇ ଅଜ୍ଞାନ ପଣରେ ଅଛି। ସାଧୁ ସୁଜ୍ଞଜନ ଜୀବ ପରମକୁ ଏକଠାବେ କର ସଙ୍ଗ, ନିଜ ହେତୁ ପାଇ ଅମର ହୋଇବ, ଟଳି ନ ପଡ଼ିବ ଅଙ୍ଗ। ମୁହିଁ ସେଇ ପଥେ ନିତ୍ୟ ଲୁଡ଼ୁଅଛି, ପାଇଯିବି ପରା ଅବା ଥୟ। କହେ ଭୀମ ଭୋଇ ଗୁରୁପାଦ ଧ୍ୟାଇ, ଜାଣିବ ସଂଶୟ ଭୟ ପ୍ରଭୁ, ଜାଣିବ ସଂଶୟ ଭୟ ପ୍ରଭୁ। ସାଧୁ ସୁଜ୍ଞ ଜନ ଜୀବ ପରମକୁ, ସାଧୁ ସୁଜ୍ଞ ଜନ ଜୀବ ପରମକୁ ଏକଠାବେ କର ସଙ୍ଗ, ନିଜ ହେତୁ ପାଏ ଅମର ହୋଇବ, ଟଳି ନ ପଡ଼ିବ ଅଙ୍ଗ। ପ୍ରଭୁ ମୁହିଁ ସେଇ ପଥ ନିତ୍ୟ ଲୋଡ଼ୁଅଛି, ପାଇଯିବି ଅବା ଥୟ। କହେ ଭୀମ ଭୋଇ ଗୁରୁପଦ ଧ୍ୟାଏ, ଛାଡ଼ିବ ସଂଶୟ ଭୟ। ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ଶାନ୍ତି ସର୍ବତ୍ର ବିରାଜମାନ କରୁ ପ୍ରଭୁ। ମା କଶ୍ଚିତ ଦୁଃଖ ଭବେତ, ସମସ୍ତେ ଆନନ୍ଦ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ପୃଥିବୀ ଶସ୍ୟ ଶ୍ୟାମଳା ପ୍ରଭୁ। ଅଲେଖ ଶରଣ, ଅଲେଖ ଶରଣ, ମହିମା ଶରଣ, ଶ୍ରୀ ଗୁରୁ ଶରଣ ପ୍ରଭୁ, ଗୁରୁଦେବ ଶରଣ ପ୍ରଭୁ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ। Like, share, subscribe channel. Wait for the next video. Guru Brahma Alekh, Guru Brahma Alekh, Guru Brahma Alekh.